ସେ ଫିଟନେସ୍କୁ ଭଲ ପାଉଥିଲେ ଆଉ ଭଗବାନଙ୍କୁ ବିଶ୍ୱାସ କରୁଥିଲେ। ସ୍ୱପ୍ନ ଥିଲା ଦିନେ ଶାହରୁଖ ଖାନଙ୍କ ପରି ସୁପରଷ୍ଟାର ହେବେ। ଏଥିଲାଗି ସେ ଦିନରାତି ମେହନତ ବି କରୁଥିଲେ। ସେ ନିଜ ମାଙ୍କୁ ଦୁନିଆ ମାନୁଥିଲେ। ସେ ମନୋରଞ୍ଜନ ଦୁନିଆର ଜଣେ ଚିକମିକ କରୁଥିବା ଷ୍ଟାର ଥିଲେ। ସବୁବେଳେ ବିନ୍ଦାସ ମିଜାଜର ମଣିଷ ଥିଲେ। ହେଲେ ସେ ଏମିତି ହଠାତ୍ ପର କରିଦେବେ କେହି ଭାବିପାରୁନାହାନ୍ତି, ତାହା ବି ମାତ୍ର 40 ବର୍ଷ ବୟସରେ। ଆମେ କହୁଛୁ ବିଗବସ୍ ସିଜନ୍ 13ର ବିଜେତା ସିଦ୍ଧାର୍ଥ ଶୁକ୍ଳାଙ୍କ କଥା। ଆଜି ହୃଦଘାତରେ ତାଙ୍କର ଦେହାନ୍ତ ହୋଇଛି। ମୁମ୍ବାଇରେ 12 ଡିସେମ୍ବର 1980ରେ ଜନ୍ମଗ୍ରହଣ କରିଥିଲେ ସିଦ୍ଧାର୍ଥ। ପ୍ରଥମେ ସିଦ୍ଧାର୍ଥ ଜଣେ ମଡେଲ ହିସାବରେ କ୍ୟାରିୟର ଆରମ୍ଭ କରିଥିଲେ। ତାପରେ 2008ରେ ସେ ଟେଲି ଧାରାବାହିକ ଜଗତରେ ପାଦ ଥାପିଥିଲେ। ବାବୁଲ କା ଆଙ୍ଗନ ଛୋଟେ ନା ତାଙ୍କର ପ୍ରଥମ ଧାରାବାହିକ ଥିଲା, ଯେଉଁଥିରେ ସେ ମୁଖ୍ୟ ଚରିତ୍ରରେ ଅଭିନୟ କରିଥିଲେ। ଏହାପରେ ସେ ପଛକୁ ଫେରିନାହାନ୍ତି ଆଉ ସଫଳତା ପରେ ସଫଳତା ପାଇ ଚାଲିଲେ। ଏହାପରେ ସେ ଜାନେ ପେହଚାନ ସେ, ୟେ ଅଜନବୀ, ଲଭ୍ you ଜିନ୍ଦଗିରେ ନଜରକୁ ଆସିଥିଲେ। କିନ୍ତୁ ବାଳିକା ବଧୂ ଧାରାବାହିକରେ ମୁଖ୍ୟ ଚରିତ୍ରରେ ଅଭିନୟ ତାଙ୍କୁ ଘରେ ଘରେ ପରିଚିତ କରାଇଥିଲା, ଯେଉଁଥିରେ ଶିବ ଭୂମିକାରେ ଅଭିନୟ କରି ସେ ଦର୍ଶକଙ୍କ ହୃଦୟ ଜିଣିଥିଲେ। ଏହାପରେ ପରେ ସେ ବିଗବସ୍ 13ରେ ଅଂଶଗ୍ରହଣ କରି ବିଜେତା ବନିଥିଲେ। ଏହାସହ ଝଲକ ଦିଖଲା ଯା 6, ଫିୟର ଫ୍ୟାକ୍ଟର, ଖତରୋ କେ ଖିଲାଡ଼ି 7 ଭଳି ରିୟଲିଟି ଶୋର ବିଜେତା ମଧ୍ୟ ହୋଇଥିଲେ। କେବଳ ଏତିକି ନୁହେଁ, 2014ରେ କରଣ ଜୋହରଙ୍କ ପ୍ରଯୋଜିତ ଚଳଚ୍ଚିତ୍ର ହମ୍ପଟି ଶର୍ମା କି ଦୁଲ୍ହନିଆରେ ସପୋର୍ଟିଂ ରୋଲରେ ନଜରକୁ ଆସିଥିଲେ। ସିଦ୍ଧାର୍ଥଙ୍କ ପରିବାର କହିଲେ ତାଙ୍କ ମା ଓ ଦୁଇ ଭଉଣୀ। ସଫଳତାର ସିଢ଼ି ଚଢ଼ୁଥିବା ସିଦ୍ଧାର୍ଥ ହଠାତ୍ ଏମିତି ମାତ୍ର 40 ବର୍ଷ ବୟସରେ ପର କରିଦେବାକୁ କେହି ସହଜରେ ଗ୍ରହଣ କରିପାରୁନାହାନ୍ତି। ସିଦ୍ଧାର୍ଥ ଆମ ଗହଣରେ ନାହାନ୍ତି ସତ, ହେଲେ ସବୁବେଳେ ହୃଦୟରେ ରହିବେ। Bureau report, Odisha Reporter.